ଭୁବନେଶ୍ବର ପରେ ଏବେ ବ୍ରହ୍ମପୁର ପୋଲିସ ଲଗାଇବେ ବଡ଼ି କ୍ୟାମେରା। ଏହି କ୍ୟାମେରା 120 ଡିଗ୍ରୀ ପରିଧିରେ ଭିଡ଼ିଓ ରେକଡିଂ କରିପାରିବ। ପ୍ରଥମ ପର୍ଯ୍ୟାୟରେ ମିଳିଛି ପାଞ୍ଚଟି ବଡ଼ି କ୍ୟାମେରା। ଏତଲାକାରୀଙ୍କ ସମେତ ପୋଲିସର ବ୍ୟବହାର କ୍ୟାମେରାରେ କ୍ୟାପଚର ହେବ। ଫଳରେ ଅନେକ ସମୟରେ ଉପୁଜୁଥିବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ। ଏ ସଂକ୍ରାନ୍ତରେ ବ୍ରହ୍ମପୁର ଏସ୍ପି ଏବଂ ଟ୍ରାଫିକ୍ ପୋଲିସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଭୁବନେଶ୍ବର ପରେ ବ୍ରହ୍ମପୁରର ଏବେ ପୋଲିସ ପିନ୍ଧିବେ ବଡି କ୍ୟାମେରା ଏବଂ ଇଏ ବଡି କ୍ୟାମେରା ବର୍ତ୍ତମାନ ଆସିଯାଇଛି ବ୍ରହ୍ମପୁରକୁ। ଏବଂ ଆପଣ ଦେଖୁଥିବେ ଯେଭଳି ଭାବେ ବିଶେଷ କରିକି ଟ୍ରାଫିକ ପୋଲିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଦେହରେ ଏବେ କ୍ୟାମେରା ଖଞ୍ଜା ଯାଇଛି ଏବଂ ଏ କ୍ୟାମେରା ଦ୍ୱାରା କେତେ ଫଳପ୍ରଦ ହୋଇପାରିବ, ସାଧାରଣ ଲୋକଟିଏ ମଧ୍ୟ କେତେ ଏହାର ନ୍ୟାୟ ପାଇପାରିବ, ଆଲୋଚନା କରିବା। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ବି ଅଛନ୍ତି। ସାର୍, ଇଏ ଭୁବନେଶ୍ବର ପରେ ବ୍ରହ୍ମପୁରରେ ବି ଆରମ୍ଭ ହେଇଛି ବଡି କ୍ୟାମେରା। ତ ପ୍ରଥମ ପର୍ଯ୍ୟାୟରେ, ଫାର୍ଷ୍ଟ ଫେଜରେ କେତେ କ୍ୟାମେରା ଆସିଛି ସାର୍, କେତେ ଜଣ?
ଏବେ ବ୍ରହ୍ମପୁର ପୋଲିସ ପାଖରେ, ଆମ ପାଖରେ ପାଞ୍ଚଟା କ୍ୟାମେରା ଅଛି। ସୋ ଇଏ ପାଞ୍ଚଟା କ୍ୟାମେରାକୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ପାଞ୍ଚଟା ଲୋକେସନରୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଏଇ କ୍ୟାମେରାରେ ଯେତେବେଳେ ଆମର ଏନଫୋର୍ସମେଣ୍ଟ ହେବ, ଟ୍ରାଫିକ ଏନଫୋର୍ସମେଣ୍ଟ ଆମର ଟ୍ରାଫିକ ପୋଲିସ କନଷ୍ଟେବଲ୍ସ ଆଉ ହାବିଲଦାର ମାନେ କରିବେ, ସେତେବେଳେ ସାମ୍ନାରେ ଯିଏ ଅଛି ତାଙ୍କର ପୁରା ରେକର୍ଡିଂ ହେବ ଆଉ ତାଙ୍କର ବି ଯୋଉ ବିହେଭିୟର ଅଛି, ବ୍ୟବହାର, ସେଟା ବି ରେକର୍ଡିଂ ହେବ। ସୋ ୟା ଦ୍ୱାରା ଆମେ ଆଶା କରୁଛି ଯେ ଦୁର୍ବ୍ୟବହାର ପୋଲିସ ତରଫରୁ ୟା ସେ ଲୋକ ତରଫରୁ, ସେଟାକୁ ଆମେ ଦୂର କରିହେବ।
ବିଭିନ୍ନ ସମୟରେ ଦୁଇ ଜଣଙ୍କ ପକ୍ଷରୁ ଆସିଥାଏ ଅଭିଯୋଗ ଯେ କେତେବେଳେ ପୋଲିସ ଦୁର୍ବ୍ୟବହାର କଲା, କେତେବେଳେ ସାଧାରଣ ଜନତା। ତ ଇଏ କ୍ୟାମେରା ଏଥିରେ ସହାୟତା ହେବ?
ନିଶ୍ଚୟ ଭାବରେ, କାହିଁକି ସେ ପୋଲିସର ବ୍ୟବହାର ସେଠି ରେକର୍ଡିଂ ହେବ, ତାଙ୍କର ଭଏସ ଆସିଯିବ। ସୋ ପୋଲିସ ଠିକ ବ୍ୟବହାର କରୁଛନ୍ତି କି ସେଟା ଆମେ ଜାଣିପାରିବୁ ଆଉ ଯୋଉ ପବ୍ଲିକ ମଧ୍ୟ ପୋଲିସ ସାଙ୍ଗରେ ଠିକ ବ୍ୟବହାର କରୁଛନ୍ତି କି, ଆଇନ ପାଳନ କରୁଛନ୍ତି କି, ସେଟା ବି ଆମେ ଜାଣିପାରିବୁ। ସୋ ଯଦି କିଛି ଆଲିଗେସନ ଆସିବ।
କେତେ ରହିଛି ଆର ମାନେ ଡିରେକ୍ସନ, କେତେ ଦୂର ପର୍ଯ୍ୟନ୍ତ ଇଏ?
ୟାର 120 ଡିଗ୍ରୀ କଭର କରିବ। ସୋ ସାମ୍ନାରେ ଯେତିକି କ୍ଲାରିଟି ଥିବ ସେତେ ଦୂର ଏଟା କଭର ହେବ और ଅଡିଓ ମଧ୍ୟ ୟା ଭିତରେ ଇନବିଲ୍ଟ ଅଛି। ଇଏ ପାଖାପାଖି 6 ଘଣ୍ଟା କଣ୍ଟିନ୍ୟୁଅସଲି ଏଟା କାମ କରିବ ବ୍ୟାଟେରୀ ଚାର୍ଜ, ଗୋଟେ ବ୍ୟାଟେରୀ ଚାର୍ଜରେ।
ନିହାତି 6 ଘଣ୍ଟା ଧରି କାର୍ଯ୍ୟ କରିବ ଏବଂ 120 ଡିଗ୍ରୀ କାମ କରିବ। କିନ୍ତୁ ଆ ଭିତରେ ବଡ଼ ପ୍ରଶ୍ନ ଉଠୁଛି ଯେ ଟ୍ରାଫିକ ସମସ୍ୟାରେ କବଳିତ ହୋଇଥିବା ବ୍ରହ୍ମପୁର ସହରରେ ଏହା କିଭଳି ଭାବେ କାମ କରିବ। ଆଲୋଚନା କରିବା ଯେ ଟ୍ରାଫିକ ଭାଇ ଯିଏ ଅଛନ୍ତି, ଯିଏ ହାବିଲଦାର ଅଛନ୍ତି, ନିଜେ ଗୋଟେ ବଡି କ୍ୟାମେରା ଲଗେଇଛନ୍ତି, ତ ସିଏ କେତେ ଏହାକୁ ନେଇକରି ପ୍ରସ୍ତୁତ ଅଛନ୍ତି? ତ କଣ କହିବେ, ବର୍ତ୍ତମାନ ବଡି କ୍ୟାମେରା ଲାଗିଲା, ସବୁବେଳେ ବିଭିନ୍ନ ସମୟ ଗୋଟେ ସମସ୍ୟା ଆସେ ଯେ ଟ୍ରାଫିକ ପୋଲିସ ଆମକୁ ଦୁର୍ବ୍ୟବହାର କଲେ, କେତେବେଳେ ଆସେ ଯେ ସାଧାରଣ ଜନତା ଦୁର୍ବ୍ୟବହାର କଲେ, ତ ଇଏ କେତେ କାମ କରିବ?
ଏ କ୍ୟାମେରା ଲାଗିବା ଦ୍ୱାରା ଆମର ଡ୍ୟୁଟି ନିଜର ସୁରକ୍ଷା ହେଇପାରିବ ଆଉ ଲୋକମାନଙ୍କ ସଚେତନ ଜାଣିପାରିବେ ଯେ ପୋଲିସ ବାଲା ମଧ୍ୟ କ୍ୟାମେରା ଲଗେଇଛନ୍ତି। ତାଙ୍କେ ମଧ୍ୟ ନିଜେ ଡ୍ୟୁଟି ସମୟ ଆମକୁ ଡ୍ୟୁଟି ସମୟରେ ଆମକୁ ଆନଡିସିପ୍ଲିନ କରିବେ ନାହିଁ ଆଉ ଆମେ ମଧ୍ୟ ଡ୍ୟୁଟି ଡିସିପ୍ଲିନ ସହିତ, ଶୃଙ୍ଖଳା ସହିତ ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବୁ।
ତ ବର୍ତ୍ତମାନ ଆଉ ମନରେ ଗୋଟେ ଶଙ୍କା ରହିବନି ଯେ କୋଉଠି ଆପଣ ବ୍ୟବହାର କରିବେ ଖରାପ କି ଜନସାଧାରଣ କରିବେ। ତ ଅନ୍ୟାନ୍ୟ ଯୋଉ ବିଷୟ ରହିଛି, ଇଏ ପୁରାପୁରି କହିଦବ ଏ କ୍ୟାମେରାରେ?
ହଁ, ଏ କ୍ୟାମେରା ଲାଗିବା ଦ୍ୱାରା ଆମେ ଶୃଙ୍ଖଳା ସହିତ ଡ୍ୟୁଟି କରିବା ଓ ଅନ୍ୟମାନଙ୍କୁ ସଚେତନ କରିବା ଓ ଅନ୍ୟ ଲୋକ ସହିତ ଆମ ସହିତ ଯୁକ୍ତ କରିବା ପାଇଁ ଲୋକମାନେ ଆମକୁ ଭୟ କରିବେ।
ନିହାତି ଭାବେ ଯେତେବେଳେ ଅଭିଯୋଗ ଆସେ ଉଭୟ ପକ୍ଷରୁ, ତ ଏ ଅଭିଯୋଗକୁ ଖଣ୍ଡନ କରିବା ପାଇଁ, ଏ ଅଭିଯୋଗର ପ୍ରକୃତ ଭୁଲ କାହାର ତାହା ଜାଣିବା ପାଇଁ ଏ କ୍ୟାମେରା ନିହାତି ଭାବେ ସହାୟକ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।